ଆଜି ପୁଣି ଦିଲ୍ଲୀ ଚଲୋ ଅଭିଯାନରେ ବାହାରିବେ ଚାଷୀ। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିକୁ ନେଇ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଆଉ କୌଣସି ଆଲୋଚନା ସମ୍ଭାବନାକୁ ଏଡ଼ାଇ ଆଜି ପୁଣି ଥରେ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରିବେ। ପଞ୍ଜାବ ହରିୟାଣାର ଶମ୍ଭୁ ସୀମାରୁ ଦିଲ୍ଲୀ ଅଭିମୁଖେ ବାହାରିବେ ହଜାର ହଜାର ଚାଷୀ ଏବଂ କୃଷକ ନେତା। ହରିୟାଣା ପୋଲିସ ଜାତୀୟ ରାଜପଥରେ ଲଗାଇଥିବା ବ୍ୟାରିକେଡ୍ ଏବଂ ଲୁହା ବାଡ଼କୁ ହଟାଇବା ପାଇଁ ଜେସିବି ସହିତ ହାଇଡ୍ରୋଲିକ୍ କ୍ରେନ୍ ଏବଂ ବୁଲେଟ୍ ପ୍ରୁଫ୍ ପ୍ରୋକ୍ଲିନ୍ ଭଳି ଭାରୀ ମେସିନ୍ ଶମ୍ଭୁ ସୀମାରେ ଏକାଠି କରିଛନ୍ତି। କଂକ୍ରିଟ୍ ବ୍ୟାରିକେଡ୍ ଭାଙ୍ଗି ହରିୟାଣାରେ ପ୍ରବେଶ ପାଇଁ ପ୍ରସ୍ତୁତି କରିଛନ୍ତି ଚାଷୀ। ଅନ୍ୟପଟେ ଜାତୀୟ ରାଜପଥରେ ଚାଷୀମାନେ ଟ୍ରାକ୍ଟର ଟ୍ରଲି ନେଇ ଯାଇପାରିବେ ନାହିଁ ବୋଲି ହାଇକୋର୍ଟ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଦିଲ୍ଲୀ ଚଲୋ ଅଭିଯାନ ବେଳେ ଜଟିଳ ପରିସ୍ଥିତି ଆଶଙ୍କା କରାଯାଉଛି। 12 ଦଫା ଦାବି ନେଇ ଦିଲ୍ଲୀ ଚଲୋ ଅଭିଯାନରେ ପଞ୍ଜାବରୁ ଆସିଥିବା ହଜାର ହଜାର ଚାଷୀ ଶମ୍ଭୁ ସୀମାରେ ଡେରା ପକାଇଛନ୍ତି।